ବ୍ରାହ୍ମଣାନାଂ ଭଗବତୀ କପିଳେଶ୍ୱର ମହାରୁଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ବିଧି ଅଭିଲକ୍ଷେ।
ଉତ୍ସବ ଶିବ ଶ୍ରୀ ଶ୍ରୀ ବାବା ବଳିଆଙ୍କ ଆଗମନରେ ଆଜି ଏ କୁରୁଷା ଗ୍ରାମ ପଞ୍ଚାୟତ ଉତ୍ସବ ମୁଖରିତ ହେଉଅଛି। ତେଣୁ ଆଶା କରିବୁ କୁରୁଷା ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ତଥା ସମସ୍ତ ସରପଞ୍ଚ, ସଭ୍ୟ ତଥା ଗୁରୁଜନ ମଣ୍ଡଳୀ, ମା ମାଉସୀ, ଭାଇ ଭଉଣୀ ସମସ୍ତେ ଏହି କପିଳେଶ୍ୱର ମହାଦେବ ପ୍ରାଙ୍ଗଣ ନିକଟରେ ଉପସ୍ଥିତ ରହି
ତୃତୀୟ ଦିବସରେ ନିଶ୍ଚିତ ରୂପେ ଆମକୁ କିଛି ସାମାଜିକ ସଂସ୍ଥାର ଉଦ୍ବୋଧନ ଦେବେ ଆମର ଅତିଥି, ବହୁ ପ୍ରତିଷ୍ଠିତ ଅତିଥି ଶ୍ରୀ ଶ୍ରୀ ବାବା ବଳିଆ।
ଭାଇ ଭାଇ ଭାଇ, ମତେ ଭିଡ଼ିଓଟା ବନଉଛି ତମ ଇଏ।
ବର୍ତ୍ତମାନ ସମଗ୍ର ମନ୍ଦିର ସମେତ ସାରା ଦେଶରେ।
ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା କରି ନିଜ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ। ଅନୁଷ୍ଠାନ ତରଫରୁ ବର୍ତ୍ତମାନ ଆମର ବରିଷ୍ଠ ବ୍ୟକ୍ତି ଚନ୍ଦ୍ରମଣି ତ୍ରିପାଠୀ ବାବାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିବେ। ଭକ୍ତମାନଙ୍କୁ ବିଶେଷ ନିବେଦନ, ଆମ ଅନୁଷ୍ଠାନ ତରଫରୁ ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ଆପଣମାନଙ୍କୁ ଯୋଉଠି ଆପଣଙ୍କର ବାଇକ୍ ରଖିବାକୁ କହୁଛନ୍ତି, ଆପଣମାନେ ସେଇଠି ରଖନ୍ତୁ। ଅଯଥା ଅସୁବିଧା ସୃଷ୍ଟି ହେବ। ତେଣୁ ଆପଣମାନଙ୍କୁ ନିବେଦନ, ଆମ ଭଲେଣ୍ଟିୟର୍ସ ମାନେ ଆପଣଙ୍କୁ ଯୋଉଠି ବାଇକ୍ ରଖିବା ପାଇଁ କହୁଛନ୍ତି, ସେଇଠି ରଖନ୍ତୁ।
ଆମ ସମସ୍ତଙ୍କର ସେ ଗୁରୁତୁଲ୍ୟ। ସିଏ ବଳିଆକୁ ଫୁଲମାଳଟିଏ ଦେଇଛନ୍ତି ସତ, କିନ୍ତୁ ମୁଁ ତାକୁ ଫୁଲମାଳ ରୂପରେ ଗ୍ରହଣ କରିନାହିଁ। ସେଇଟା ହେଉଛି ତାଙ୍କର ଆଶୀର୍ବାଦ ଭିକ୍ଷା କରି। ଶିଷ୍ୟ ଶିଷ୍ୟାମାନେ ଗାଁ ଗହଳିରେ ରହିଛନ୍ତି। ତେଣୁ ସମସ୍ତ ଗୁରୁମାନଙ୍କୁ ମୋ ନିଜ ଗୁରୁଙ୍କ ରୂପରେ ପ୍ରଣାମ ଜଣାଉଛି। କପିଳେଶ୍ୱରଙ୍କୁ ମୋର ଇଷ୍ଟଦେବ ଶିଶୁ ଅନନ୍ତଙ୍କ ରୂପରେ ପ୍ରଣାମ ଜଣାଉଛି। ପାର୍ବତୀ ମାତାଙ୍କୁ ମୋର ଇଷ୍ଟଦେବୀ ଜ୍ୟୋତିପ୍ରଭାଙ୍କ ରୂପରେ ପ୍ରଣାମ ଜଣାଉଛି। ଯେଉଁମାନେ ଏଠି ମୋ ସମ୍ମୁଖରେ ବସିଛନ୍ତି, ସମସ୍ତେ ହେଉଛନ୍ତି ନରନାରାୟଣ। ତେଣୁ ସମସ୍ତଙ୍କ ହୃଦୟରେ ବ୍ରହ୍ମା, ବିଷ୍ଣୁ, ଶିବ ସମସ୍ତଙ୍କ ହୃଦୟରେ ଅଛି। ତେଣୁ ସମସ୍ତଙ୍କୁ ବଳିଆ ନମସ୍କାର କରୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସଜ୍ଜନ, ହଁ, ଯାଜ୍ଞିକ ପଣ୍ଡିତମାନେ ଯେଉଁମାନେ ଯଜ୍ଞ କରୁଥିଲେ, ଯଜ୍ଞାଗ୍ନିଙ୍କୁ ବସ୍ତମ୍ବାଗ୍ନି, ପାର୍ବତ୍ୟାଗ୍ନି, ଶୈବାଗ୍ନି, ଏ ସମସ୍ତ ଅଗ୍ନିଦେବଙ୍କୁ ପ୍ରଣାମ ଜଣାଉଛି। ଯଜ୍ଞ ମଣ୍ଡପକୁ ଯେତେ ଦେବାଦେବୀମାନେ ଆମନ୍ତ୍ରିତ ହୋଇଛନ୍ତି, ସମସ୍ତଙ୍କୁ ବ୍ରହ୍ମା ସାବିତ୍ରୀଙ୍କ ଠାରୁ ଆରମ୍ଭ କରି ଦ୍ୱାରପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏବଂ ବ୍ରାହ୍ମଣମାନଙ୍କର ସୁନ୍ଦର ସୁମଧୁର କଣ୍ଠର ଶ୍ଲୋକ ବେଦଧ୍ୱନି ନଈବନ୍ଧ ପର୍ଯ୍ୟନ୍ତ ମୋତେ ଶୁଭୁଥିଲା। ତେଣୁ ସେମାନଙ୍କର ପ୍ରତ୍ୟେକ ନାରାୟଣ ସଦୃଶ ବ୍ରାହ୍ମଣ ଦେବତାମାନଙ୍କୁ ବଳିଆ ପ୍ରଣାମ କରେ। ହରେ ମୁରାରେ ଧ୍ୱଂସ ହେଇଯିବ, ଦେଶଟା ଧ୍ୱଂସ ହେଇଯିବ। ତ ଇଏ ପୁଣି କୋଠା ଛାତ କାଲି ପକଉଥିଲେ କାହିଁ ନ ପକାନ୍ତି? ମୁଁ କହିଲି ଇଏ ସଭାରେ ମୁଁ କାହିଁ ତାଙ୍କୁ କହିବି, ସେ ମୋ ଗାଲରେ ଦି ଚଟକଣା ପକେଇବେ। ଇଏ ଗରିବ ଲୋକର ଉପକାର ମୁଁ ସବୁ ଜାଗାରେ କହେ। ଜଣେ ଜଣେ କହିବେ, ମୋ ପୁଅ ବାହାଘରରେ ମୁଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲି। ମୁଁ ତାଙ୍କୁ ପଚାରେ, କଣ କଣ ଏତେ ପଇସା ଖର୍ଚ୍ଚ ହେଲା? ଏ ଗୁରୁ ପଇସା ଗୁଡ଼ାଏ ଗପ ଗପନ୍ତି। ଆଉ ଛେଳି କାଟିଲି ଏତେ, କୁକୁଡ଼ା କାଟିଲି ଏତେ, ମାଛ ଲାଇଲି ଏତେ, କଙ୍କଡ଼ା ଲାଇଲି ଏତେ, ଚିଙ୍ଗୁଡ଼ି ଲାଇଲି ଏତେ। ମୁଁ କହିଲି ବାह, କେତେ ସୁନ୍ଦର କାମ ତୁମେ କଲ। ଆଉ ଡେକୋରେସନ କଲି, ସେ 2 ଲକ୍ଷ ଟଙ୍କା ନେଲା। ଏମିତି କହୁ କହୁ ସେ 5-6 ଲକ୍ଷ ଟଙ୍କା ହିସାବ ଦେଲା। ମୁଁ ତାକୁ ଗୋଟିଏ କଥା କହେ, ବାବୁ, ଅର୍ଥ କମେଇଛ, ଅର୍ଥ ଖର୍ଚ୍ଚ କଲ, ଆବଶ୍ୟକ।
ଯେଉଁ କଳାକାରମାନେ ଅଛନ୍ତି, ସେ ମୋ ଭଉଣୀ ବସିଛି, ଗୋଟେ ସୁନ୍ଦର ଭାବରେ ଭଜନ ପରିବେଷଣ ଆପଣମାନଙ୍କର। ଆଉ ସମସ୍ତ କଳାକାରମାନେ ଭାରି ଆତ୍ମୀୟ। ଯେତେବେଳେ ମୁଁ ଶୁଣିଲି କାର୍ଯ୍ୟକ୍ରମ କିଛି ନାହିଁ, ମୁଁ କହିଲି ପ୍ରବଚନ ଖାଲି କାହିଁକି ହବ, ଭଜନ ବି ହବ। ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲି, ଆଉ କିଏ ତ ନାହିଁ କରେ ନା, ତାର ବାହାରେ ପ୍ରୋଗ୍ରାମ ଥିଲା। କହିଲେ ନାଇଁ, ବାବା କହୁଛନ୍ତି ମାନେ ନିଶ୍ଚିତ ହବ। ଯାଅ, ତା ପାଇଁ ଗୋଟେ କରତାଳି ହଉ। ମାମୁନି ଅଛି ନା ପଳେଇଲାଣି? ଅଛି ତ, ଅଛି ତ? ହଁ, ଏମିତି କରତାଳି ମାରନ୍ତୁ, ସେ ଆଉ ଟିକେ ମୋଟି ହେଇଯାଏ। ଜୋରରେ ଆଉ ଟିକେ ମାରନ୍ତୁ, ଜୋରରେ। ତେଣୁ ପ୍ରଭୁଙ୍କ ଦରବାର ସତରେ ମାଇଲା ଆଉ ଆନ୍ତରିକ। ତେଣୁ ଏ ସଜ୍ଜନ ପ୍ରଭୁଙ୍କ ଦରବାର ଭିତରେ କାହିଁକି ଏ କଥା ଆପଣମାନଙ୍କୁ କହୁଛି, କଳିଯୁଗର କରାଳ ଗତି। ଆପଣମାନେ ବିଚାର କରିବେ ବା ରକ୍ତଚାପ, ମଧୁମେହ ଘରେ ଘରେ ହେବ। ମଧୁମେହ କହିଲେ ମାନ ଡାଇବେଟିସ୍, ଘରେ ଘରେ ଦେଖନ୍ତୁ ସୁଗାର ହେଉଛି। ଆଗରୁ ଘରେ ଟିକେ ଚିନି ନଥିଲା, ଏବେ ବ୍ଲଡ ସୁଗାର ଆସିଲାଣି। ରକ୍ତଚାପ, ମଧୁମେହ ଘରେ ଘରେ ହେବ।